ମନ୍ଦିର ଉପରେ ଚୋରଙ୍କ ଆଖି। ଗତ କିଛି ଦିନ ହେବ ରାଜ୍ୟରେ ବିଭିନ୍ନ ମନ୍ଦିରରେ କଳାକନା ବୁଲାଉଛନ୍ତି ଲୁଟେରା। ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ନିର୍ମଳଝର ପରିସରରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ଓ ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଛି। ହୁଣ୍ଡି ଭାଙ୍ଗି ଟଙ୍କା ନେବା ସହିତ ମନ୍ଦିରର ବିଭିନ୍ନ ଜିନିଷ ସାମଗ୍ରୀ ନେଇଯାଇଛନ୍ତି। ନୀଳକଣ୍ଠେଶ୍ୱରଙ୍କ ସୁନା ବେଲପତ୍ର ନେଇଯାଇଛନ୍ତି। ଏଥିସହିତ ଠାକୁରଙ୍କ ପାଇଁ ଥିବା ସମସ୍ତ ରୋଷେଇ ଜିନିଷ ଚୋରି ହୋଇଛି। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ କରିଛି। ଅଧିକ ସୂଚନା ମିଳିନାହିଁ। ଅଧିକ ସୂଚନା ପାଇଲେ ଆମେ ଆପଣମାନଙ୍କୁ ଜଣାଇବୁ ଏହି ପଲିଟିକ୍ସ ଦୁନିଆ ଚ୍ୟାନେଲରେ। ଆଉ ଏବେ ଜାଣିନିଅନ୍ତୁ, ଏଇଭଳି ଭାବରେ ଚୋର ମାତିଛନ୍ତି ସାରା ରାଜ୍ୟରେ। ସମସ୍ତ ମନ୍ଦିରକୁ କେମିତି ପ୍ରଶାସନ କିଭଳି ଭାବରେ ମନ୍ଦିରରେ ସୁରକ୍ଷା ଦେଇପାରିବେ, ଭଗବାନଙ୍କୁ ସୁରକ୍ଷାରେ ରହିପାରି, ଭଗବାନଙ୍କୁ ବି ସୁରକ୍ଷା ଦେଇ ମାନେ ଦେଇପାରୁନି ପ୍ରଶାସନ। ବର୍ତ୍ତମାନ ମନ୍ଦିରରୁ ଚୋରି ହେଉଛି। ଚୋରଙ୍କୁ ସାବାଡ଼ କରିବା ପାଇଁ କେଉଁଭଳି ଭାବରେ ନିଷ୍ପତ୍ତି ନେବା ଦରକାର ଆମର ପ୍ରଶାସନ, ଏହା ଉପରେ ଟିକେ ଧ୍ୟାନ ଦେଉ ପ୍ରଶାସନ। ଏଥିସହିତ ବହୁତ ସୁନା, ବହୁତ ଜିନିଷ, ସୁନା ବେଲପତ୍ର ଚୋରି ହେଉଛି ମନ୍ଦିରରୁ। ଏହାକୁ ଟିକେ ତଦନ୍ତ କରିବା ଦରକାର ଭଲ ଭାବରେ ପ୍ରଶାସନ ଏବଂ ପୋଲିସ ଟିମ୍ ଭଲ ଭାବରେ ତଦନ୍ତ କରି କେମିତି କ'ଣ ଧରା ପଡ଼ିବ, ସେ ଜିନିଷ ଉପରେ ଟିକେ ନଜର ଦିଅନ୍ତୁ। ମୁଁ ଏତିକି ବିଦାୟ ନେଉଛି ପଲିଟିକ୍ସ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍, ମାଇ ୟୁଟ୍ୟୁବ୍ ଚ୍ୟାନେଲରୁ। ଜୟ ଜଗନ୍ନାଥ।